ଯାହା ଆପଣଙ୍କୁ ଭିତରୁ ଭାଙ୍ଗେ, ସେଥିରେ ରହିବା ଜୀବନ ନୁହେଁ, ବନ୍ଦୀଗୃହ ଅଟେ। ସବୁ ସମ୍ପର୍କ ଆଜୀବନ ନୁହେଁ, କିଛି କେବଳ ଶିଖାଇବା ପାଇଁ ଆସେ। ଯାହା ଛାଡ଼ିଦେଲେ ଶାନ୍ତି ମିଳେ, ସେହି କିଛି ଧରି ରଖିବାର ଅର୍ଥ କିଛି ନାହିଁ। ଯିଏ ଆପଣଙ୍କୁ ମନେ ରଖେ ନାହିଁ, ତାକୁ ମନରେ ରଖି ଦୁଃଖିତ ହେବେ ନାହିଁ। କେହି କେବେ ନିଜର ନୁହେଁ, ସେଥିରେ ବିଶ୍ୱାସ କଲେ ବେଦନା ନିଶ୍ଚିତ ମିଳେ। ଯାହା ପାଇଁ ଲଢ଼ିଲେ ମଧ୍ୟ ସେ ଫେରିଆସେ ନାହିଁ, ତାକୁ ଛାଡ଼ି ନିଜକୁ ବଞ୍ଚାନ୍ତୁ। ଆଶା ଯେତେବେଳେ ବିଷ ହୁଏ, ନିରାଶା ହିଁ ଔଷଧ ହୁଏ। ଯିଏ ନିଜେ ଯିବାକୁ ଚାହେଁ, ତାକୁ ଧରି ରଖିଲେ ମନ ଅନ୍ଧକାରିତାରେ ଅଟକିଯାଏ। ଯେଉଁଠି ମୂଲ୍ୟ ନାହିଁ, ସେଠି ଅସ୍ତିତ୍ୱ ରଖିଲେ ମନ ମରିଯାଏ। କେବେ କେବେ ନୀରବତା ହିଁ ସର୍ବୋତ୍ତମ ପ୍ରତିକ୍ରିୟା ହୁଏ। ଜୀବନ ଆଗକୁ ଯିବା ପାଇଁ ହୁଏ, ପଛକୁ ରହିବା ପାଇଁ ନୁହେଁ। ମନୁଷ୍ୟ ଯେତେବେଳେ ଛାଡ଼ିବା ଶିଖେ, ସେତେବେଳେ ମୁକ୍ତ ହୁଏ। କେତେବେଳେ ଅଭିଯୋଗ ନ କରି ମୌନତା ଚୟନ କରିବା ଶକ୍ତି ହୁଏ। ଯାହା ଅନୁତ୍ତରିତ ରହିଯାଏ, ସେହି ପ୍ରଶ୍ନ ଅନେକ ଉତ୍ତରଠାରୁ ଅଧିକ ଶାନ୍ତି ଦିଏ। ଆଶା ନିଜେ ସୁନ୍ଦର, କିନ୍ତୁ ତାହାକୁ ଆସକ୍ତ କରିଲେ ଦୁଃଖ ନିଶ୍ଚିତ ଆସେ। ଯେଉଁ ସମୟ ଚାଲିଗଲା, ତାହା ସହିତ ଯାହା ଗଲା, ସେଥିରେ ମନ ରଖିଲେ ଆଗକୁ ଯିବେ ନାହିଁ। କେହି ଯେତେବେଳେ ଅବହେଳା କରେ, ସେଥିରେ ନୀରବତା ହିଁ ଉତ୍ତର। ଯାହା ଦିନେ ନା ଦିନେ ଦୁଃଖ ଦିଏ, ତାକୁ ଛାଡ଼ିଦେବା ଅପରାଧ ନୁହେଁ। ଯାହା ଆପଣଙ୍କୁ ବିସ୍ମୃତ କରିଦେଲା, ତାହାକୁ ମନେ ରଖିବା କାହିଁକି? ଅତୀତକୁ ଧରି ରଖିଲେ ଭବିଷ୍ୟତ ହାରିଯାଏ। ଯିଏ ଯିବାକୁ ଚାହେଁ, ତାକୁ ଆଶୀର୍ବାଦ ସହ ଯିବାକୁ ଦିଅ। ଜୀବନ ଏକ ନଦୀ, ଯାହା ଆଗକୁ ବହିଯାଏ, ପଛକୁ ନୁହେଁ। ମୁକ୍ତି ମିଳେ ଯେତେବେଳେ ଆପଣ କାହିଁକି ପଚାରିବା ଛାଡ଼ିଦିଅନ୍ତି। ଅସ୍ଥାୟୀ ଲୋକ ପାଇଁ ନିରନ୍ତର ଅପେକ୍ଷା କରନ୍ତୁ ନାହିଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।